ମୁଁ ରାଜଲକ୍ଷ୍ମୀ ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ରାଜ୍ୟସ୍ତରୀୟ ଶିଶୁ ଉତ୍ସବ ଉତ୍ସାହ, ଯାହାକି ଶିଶୁଯତ୍ନ ଅନୁଷ୍ଠାନର ଅନ୍ତେବାସୀମାନଙ୍କର ପ୍ରତିଭା ପ୍ରଦର୍ଶନର ଏକ ପ୍ଲାଟଫର୍ମ, ଯାହାକି କଳିଙ୍ଗ ଷ୍ଟାଡିୟମ ଠାରେ ଅନୁଷ୍ଠିତ ହୋଇଅଛି। ରାଜ୍ୟର ବିଭିନ୍ନ ପ୍ରାନ୍ତରେ ଥିବା ଶିଶୁଯତ୍ନ ଅନୁଷ୍ଠାନର ଅନ୍ତେବାସୀମାନେ ଯୋଗ ଦେଇ ନିଜର ଖେଳ ପ୍ରତିଭା ପ୍ରଦର୍ଶନ କରିଛନ୍ତି। ରାଜ୍ୟ ଶିଶୁ ସୁରକ୍ଷା ସମିତି ଦ୍ୱାରା ଆୟୋଜିତ ରାଜ୍ୟସ୍ତରୀୟ ଶିଶୁ ଉତ୍ସବ ଉତ୍ସାହ, ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମହିଳା ଓ ଶିଶୁ ବିକାଶ ବିଭାଗର ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ସେ ଅନ୍ତେବାସୀମାନଙ୍କୁ ପ୍ରତ୍ୟେକ ପରିସ୍ଥିତିକୁ ସାମ୍ନା କରି ନିଜର ଦକ୍ଷତା ପ୍ରଦର୍ଶନ କରିବା ସହିତ ସଫଳତାର ଶୀର୍ଷରେ ପହଞ୍ଚିବା ପାଇଁ ଆହ୍ୱାନ ଦେଇଥିଲେ। ଶ୍ରୀମତୀ ହେମ୍ବ୍ରମ କହିଛନ୍ତି, ଶିଶୁମାନେ ହେଉଛନ୍ତି ଈଶ୍ୱରଙ୍କର ସୁନ୍ଦର ସୃଷ୍ଟି। ସେମାନଙ୍କୁ ମଣିଷ କରିବା ପାଇଁ ବ୍ୟବସ୍ଥାରେ ଅନେକ ପରିବର୍ତ୍ତନ ହୋଇଛି। ଏହି ଉତ୍ସବ ବିଭାଗର ଅତିରିକ୍ତ ସଚିବ ରେଗା ଗୀତାରାଣୀ ପଟ୍ଟନାୟକ ସ୍ୱାଗତ ଭାଷଣ ପ୍ରଦାନ କରିଛନ୍ତି। ଶୁଭା ଶର୍ମା, ମହିଳା ଓ ଶିଶୁ ବିକାଶ ବିଭାଗର କମିଶନର ତଥା ସଚିବ ଏବଂ ଅରବିନ୍ଦ ଅଗ୍ରୱାଲ, ମହିଳା ଓ ଶିଶୁ ବିକାଶ ବିଭାଗର କମିଶନର ତଥା ନିର୍ଦ୍ଦେଶକ ଏହି କାର୍ଯ୍ୟକ୍ରମରେ ବକ୍ତବ୍ୟ ପ୍ରଦାନ କରିଛନ୍ତି। ଅଧିକାରୀମାନେ ସେମାନଙ୍କର ଉନ୍ନତି ନିମନ୍ତେ ସମସ୍ତ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବାକୁ ଆଶ୍ୱାସନା ଦେଇଛନ୍ତି। ଓଡିଶା ରାଜ୍ୟ ଶିଶୁ ସୁରକ୍ଷା ସମିତିର ପ୍ରବନ୍ଧକ ପ୍ରୀତିକାନ୍ତ ପଣ୍ଡା ଧନ୍ୟବାଦ ଅର୍ପଣ କରିଛନ୍ତି। 30 ଜିଲ୍ଲାର ପ୍ରାୟ 500 ପ୍ରତିଯୋଗୀମାନେ ଏଥିରେ ଭାଗ ନେଇଛନ୍ତି।
ସେମାନେ, ମୁଁ ଆଶା କରିବି ଯେ ସେଇ ପିଲାମାନେ ପୁରସ୍କାର ଜିତିବେ ବୋଲି ଆଶା ଅଛି ଆମର। ୱାର୍ଲଡ କପ୍ ଏଇ ପଡ଼ିଆରେ ଖେଳିଥିଲେ ହକି।
କଳିଙ୍ଗ ଷ୍ଟାଡିୟମରେ ଆମର ଆଶା ନଥିଲା ଯେ ଏଠିକୁ ଆସିବାର। ଏଠି ଆସିକି ମୋତେ ବହୁତ ଗର୍ବିତ ଲାଗୁଛି। ସରକାର ତରଫରୁ ଆମକୁ ଏସବୁ ସୁବିଧା ମିଳିଥିବାରୁ ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ମୁଁ ଭାବୁଛି ଏଇ କ୍ରୀଡ଼ାରେ ପ୍ରତିଯୋଗିତାରେ ଭାଗ ନେଇକି ଆମ ଦେଶରେ ମଧ୍ୟ ନାଁ ରଖିବା ପାଇଁ ଚେଷ୍ଟା କରିବି।
ଆମେ ସମସ୍ତେ ଗର୍ବିତ ଯେ ଆମେ ଆମ ପାଇଁ ପିଲାମାନଙ୍କ ମନରେ ଯେଉଁଟାକି ଲୁକାୟିତ ହେଇକି ରହିଛି, ସେ ପ୍ରୋଗ୍ରାମଟା କରୁଛନ୍ତି। ତେଣୁ ଯିଏ ବି ଆମ ପାଇଁ ଏ ପ୍ରୋଗ୍ରାମଟା କରିଛନ୍ତି, ତେଣୁ ମୁଁ ତାଙ୍କୁ ବି ଧନ୍ୟବାଦ ଦେଉଛି। ମୁଁ 100 ମିଟର ରନିଂସରେ ଭାଗ ନେଇଛି। ତେଣୁକରି ମୁଁ ବି ନିଜେ ଭାବୁଛି ଯେ ମୁଁ ଗଜପତିର ନାମ ରଖିବି, ଭଲ ଖେଳିବି ବୋଲି ଆଶା କରୁଅଛି।
ମୁଁ ଖେଳ ଚେସ୍ ଭାଗ ନେଇଛି ଆଉ ଡ୍ୟାନ୍ସ ଭାଗ ନେଇଥିଲି। ଆଉ ଡ୍ୟାନ୍ସ ସରିଲା, ଆଉ ଏବେ ଚେସ୍ ଖେଳ ଅଛି। ଆଉ ମୁଁ ସେଇଟା ଖେଳିକି ମୁଁ ଜିତିବି, ଜିତିକି ଦେଖେଇବି, ଚେଷ୍ଟା କରିବି। ଆଉ ଆମର ଖେଳିକି ଆଉ ଭଲ ଖେଳିକି ଆଉ ଷ୍ଟେଟ୍ ଯିବି, ଷ୍ଟେଟ୍ ଯାଇକି ଆଉ ଆମର ଓଡ଼ିଶାର ନାମ ରଖିବା ପାଇଁ ଚାହୁଁଛି।
ସେମାନେ କେମିତି ବହୁତ ଭଲ ଖେଳିବେ ତା ଚେଷ୍ଟା ତ ସବୁବେଳେ ଜାରି ରହୁଛି ଏବଂ ଏଇ ଇଭେଣ୍ଟ ପରେ ସେମାନେ ରାଷ୍ଟ୍ରୀୟ ଖେଳ ଯେଉଁ କମ୍ପିଟିସନ୍ ହେବ, ଆଗରୁ ମଧ୍ୟ ହେଉଥିଲା, ସେ ଲେବୁଲକୁ ସେମାନେ ଯିବେ, ତାପରେ ତାଙ୍କ ସିଦ୍ଧାନ୍ତ।
ଆଚ୍ଛା ମ୍ୟାଡ଼ାମ, ଏଇ ପିଲା ଗୁଡ଼ାକ କ'ଣ ସାଧାରଣ ପିଲା ନା କିଛି ଅନ୍ତେବାସୀ ଯେଉଁମାନେ ହଷ୍ଟେଲରେ ରହନ୍ତି, ସରକାରୀ ହଷ୍ଟେଲରେ ହୁଅନ୍ତୁ ବା ଆଶ୍ରମରେ ରୁହନ୍ତି ସେମାନେ?
CCI ମାନେ ତ ଆମର ଆଉ ଅନ୍ତେବାସୀ ହିଁ ନା।
ମାନେ ଗଭର୍ଣ୍ଣମେଣ୍ଟ ଯୋଉ ହଷ୍ଟେଲ ଗୁଡ଼ା ରହିଛି।
ପ୍ରାରମ୍ଭିକ ସଭାରେ ଆମର ପିଲାମାନଙ୍କ ପାଇଁ ସମୟ ଦେଇଥିବାରୁ ଆଜିର ମୁଖ୍ୟ ଅତିଥି ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଆମ ପାଇଁ ଏପରି ଆୟୋଜନ କରେଇଥିବାରୁ ମଧ୍ୟ ଆମର
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ସଭାରେ ଆମର ପିଲାମାନଙ୍କ ପାଇଁ ସମୟ ଦେଇଥିବାରୁ ଆଜିର ମୁଖ୍ୟ ଅତିଥି ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଆମ ପାଇଁ ଏପରି ଆୟୋଜନ କରେଇ
ଆମର ଯୋଉ ସୁନ୍ଦର ପ୍ରତିଭା ଅଛି ପିଲାମାନଙ୍କ ପୁରସ୍କାର ଜିତିବେ ବୋଲି ଆଶା ଅଛି ଆମର। କରି ଆସୁଛନ୍ତି ସେମାନେ, ମୁଁ ଆଶା କରିବି ଯେ ସେଇ ପିଲାମାନେ ପୁରସ୍କାର ଜିତିବେ ବୋଲି ଆଶା ଅଛି ଆମର। ୱାର୍ଲଡ କପ୍ ଏଇ ପଡ଼ିଆରେ।